ସେଠି ଧର 15 ଜଣ ରହିଲେ, ହେଲା।
ମାଗଣା ପାଇଲେ ଆଲକାତରା ଗିଳିଦେବୁ ଆମେ। ହାଏ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? Welcome to my new vlog. ତ ଆଜିର ବ୍ଲଗ୍ ଦେଖିପାରୁଥିବେ କୋଉଠୁ ଷ୍ଟାର୍ଟ ହେଉଛି। ଆଜି ଆଉ ଛତ୍ରପୁର ନୁହଁ, ଡାଇରେକ୍ଟ ଭୁବନେଶ୍ୱରରୁ। ଆକ୍ଚୁଆଲି ମୁଁ କାଲି ଆସିଥିଲି ଏରି ଟ୍ରେନିଂରେ ଭୁବନେଶ୍ୱର। ତ ଏବେ ଗୋଟେ ହୋଟେଲରେ ଆକ୍ଚୁଆଲି ଅଛି, ଏଇଠି ଆମର ଟ୍ରେନିଂ ଚାଲିଛି। ତ ମୋ ନୂଆ ଜଏନିଂ ଯେହେତୁ ଆଜି ମୋର ଟ୍ରେନିଂ, ତ ବର୍ତ୍ତମାନ ଆମେ ଟ୍ରେନିଂକି ଆସିଛୁ। ତ ଦେଖିପାରୁଥିବେ ଏଇ ରୁମ୍ରେ ଆକ୍ଚୁଆଲି ଆମକୁ ଦେଇଛନ୍ତି ରହିବା ପାଇଁ। ଏଇଟା ଗୋଟେ ବଡ଼ ହୋଟେଲଟା। ତ ଏଇଟା ହେଲା ରୁମ୍। ତ ଏଇ ରୁମ୍ରେ ଆମେ ରହୁଛୁ ଆକ୍ଚୁଆଲି ତିନି ଜଣ। ଦେଖିପାରୁଥିବେ ଆମେ ରହିବୁ ମାନେ କେଉଁ ଭଳିଆ ବେଡ଼୍ ଆମେ କରିବୁ କେଉଁ ଭଳିଆ। ଏଠି ତ ମୋ ବ୍ୟାଗ୍ ଥୁଆ ହେଇଯାଇଛି। ତ ବେଡ଼୍ର ଅବସ୍ଥା କିଛି ଏଇଭଳିଆ ଦେଖାଯାଉଛି, ଦେଖିପାରୁଥିବେ। ତ ଏଠି ଟିଭି ଲାଗିଛି। ତ ଏଇଟା ଲାଟ୍ରିନ୍ ବାଥରୁମ୍ ଅଛି, ଏଠି ଜିନିଷପତ୍ର ରଖିବାକୁ। ତ ବର୍ତ୍ତମାନ ପାଇଁ ବାହାରି ଯାଇଛି। ବର୍ତ୍ତମାନ ଚାଲନ୍ତୁ ଯିବା ଟ୍ରେନିଂ ଭିତରକୁ। ତ କ'ଣ କ'ଣ କରାହେଉଛି ଆପଣମାନଙ୍କୁ ଦେଖାଉଛି। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଭିଡ଼ିଓ 2 ଦିନ ହେଲା ଆସିନଥିଲା, ତ କ'ଣ କରିବା, କାମ ବ୍ୟସ୍ତରେ ଆସିପାରୁନି। ତ ତାପରେ ବି କଣ୍ଟିନ୍ୟୁ କରିବାକୁ ଚେଷ୍ଟା କରିବି। ତ ଚାଲନ୍ତୁ ବର୍ତ୍ତମାନ ପାଇଁ ଯିବା। ଟ୍ରେନିଂ କେମିତି କ'ଣ ହେଉଛି ଆପଣମାନଙ୍କୁ ଦେଖାଉଛି। ତ କଣ୍ଟିନ୍ୟୁ ରୁହନ୍ତୁ। ବେଶୀ ତ ଦେଖେଇ ପାରିବିନି ନା, ଯାହା ଟିକେ ଟିକେ ହେବ ଦେଖେଇଦେବି। ଆଉ କ'ଣ ଖିଆପିଆ କରୁଛୁ ସବୁ କିଛି ଆପଣମାନଙ୍କୁ ସହ ସେୟାର କରିବି। ତ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ। ତ ଚାଲନ୍ତୁ ବର୍ତ୍ତମାନ ପାଇଁ ଯିବା ଟ୍ରେନିଂ। ତ ଆମ ଟ୍ରେନିଂ ପାଇଁ ଦେଖିପାରୁଥିବେ ଗୋଟେ ଖାତା ବି ମିଳିଛି। ତ ଏଇଟାକୁ ନେଇକି ତ ଚାଲନ୍ତୁ। ଇଏ ହୋଟେଲ ଆକ୍ଚୁଆଲି ଗୋଟେ ସିଷ୍ଟମ୍ ଦେଖିପାରୁଥିବେ, ଏ ଚାବି କାଢ଼ିଦେବି, ଲାଇଟ୍ ଲିଭିଗଲା, ରୁମ୍ ଅନ୍ଧାର। ଦେଖିପାରୁଥିବେ ରୁମ୍ ପୁରା ଅନ୍ଧାର। ଲଗେଇଦେଲି, ଦେଖିପାରୁଥିବେ ଚାବି ଗେଞ୍ଜିଦେଲେ ଲାଇଟ୍ ଲାଗିଗଲା। ତ ଚାଲନ୍ତୁ ବର୍ତ୍ତମାନ ଚାବି କାଢ଼ିକି ଯିବା ଟ୍ରେନିଂ, ତ କଣ୍ଟିନ୍ୟୁ ରୁହନ୍ତୁ। ତ ବର୍ତ୍ତମାନ ପାଇଁ ରୁମ୍ ହେଇଗଲା ଲକ୍। ତ ବର୍ତ୍ତମାନ ଲିଫ୍ଟ ରୁମ୍ ପାଖରେ ଆମର, ତ ତଳକୁ ଯିବା। ତ ଏଇ ଲିଫ୍ଟ ଆକ୍ଚୁଆଲି ବେଶୀ ଲୋକ କେହି ବ୍ୟବହାର କରୁନାହାନ୍ତି। ସାଇଁକିନି ଆସିବ ଭାରି, ଦେଖିପାରିବେ ଏଇନା। ବର୍ତ୍ତମାନ ୱାନ୍ରେ ଅଛି, ଆସୁଛି। ତ ବର୍ତ୍ତମାନ ଲିଫ୍ଟରେ ମୁଁ ପହଞ୍ଚିଗଲି। ଚାଲନ୍ତୁ ଯିବା ତଳକୁ। ଆକ୍ଚୁଆଲି ଆମେ 2 ନମ୍ବର ଫ୍ଲୋରରେ ରହୁଛୁ। ତ ବର୍ତ୍ତମାନ ତଳକୁ ଚାଲ।
ସେଣ୍ଟର ଭିତରେ ଦିଟା ଗ୍ରୁପ ହୁଏ, ଦିଟା କି ତିନିଟା, 15 ଜଣ ରହିଲେ, ହେଲା, ପାଞ୍ଚ ପାଞ୍ଚ ଜଣ କରି ତିନିଟା ଗ୍ରୁପ। ତ ସିଏ କହିବା କଥା ଯେ ସେଇଟା ଯୋଉ ଗ୍ରୁପ, ଧର ଏଇ ପାଞ୍ଚ ଜଣ ଗୋଟେ ଗ୍ରୁପରେ ଅଛନ୍ତି, ସେ ପାଞ୍ଚ ଜଣ ଭିତରୁ ଜଣେ ଦେଇଛି, ତ ସେଇ ପାଞ୍ଚ ଜଣଙ୍କର ରେସ୍ପନ୍ସିବିଲିଟି, ଟୋଟାଲ 15 ଜଣଙ୍କର ପୁରା ସେଣ୍ଟର ରେସ୍ପନ୍ସିବିଲିଟି ହେଲା। ତ ସମସ୍ତେ ଦେବା ପାଇଁ ବାଧ୍ୟ ହେଲା। ତାପରେ ନେକ୍ସଟ ପଏଣ୍ଟ ହେଇଛି। ତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ ଆଉ କ'ଣ ଅଛି? ଯିଏ ଆମର କଷ୍ଟମର, ଯିଏ ଆପ୍ଲିକାଣ୍ଟ, ସେ ନିଶ୍ଚିତ ଭାବରେ ଜଣେ ବିବାହିତ ସ୍ତ୍ରୀ ଲୋକ ହେଇଥିବା ଦରକାର।
ତ ଗାଇସ୍, ତ ଫାଇନାଲି ଆମେ ଖାଇକି ଆସିଲୁ ଭାରି। ତ ଆପଣମାନେ ଦେଖିଲେ କୋଉ ଭଳିଆ ଖାଇବା ସିଏ, ଖାଇକି ଭଲ ଲାଗିଲା। ଆକ୍ଚୁଆଲି ବହୁତ ପେଟ ଫୁଲ୍ ହେଇଗଲା ମୋର। ତ ଖାଇକି ବର୍ତ୍ତମାନ ପାଇଁ ଆସିଛୁ ଆମେ ଅଧଘଣ୍ଟା ରେଷ୍ଟରେ। ତ ଇଏ ମୋର ଆକ୍ଚୁଆଲି ରୁମମେଟ୍। ତ ଇଏ ତିନି ଜଣ, ଦୁଇ ଜଣ, ମୁଁ ଏକ, ତିନି ଜଣ। ତ ବର୍ତ୍ତମାନ ଆସିଛୁ, ଏଠି ଅଧଘଣ୍ଟା ଖଣ୍ଡେ ରେଷ୍ଟ କରିବୁ। ତ ତାପରେ ଆମେ ଯିବୁ ପୁଣି, ଟ୍ରେନିଂ ହେବ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ। ତ ଆଉ ଗୋଟେ 2 ଦିନ ପରେ ହେଇଯିବ, କାଲି ହେଇଯିବ, ତାପରେ ପଳେଇବୁ ଆମେ ଆମ ଅଫିସକୁ। ତ ଚାଲନ୍ତୁ ବର୍ତ୍ତମାନ ପାଇଁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ବର୍ତ୍ତମାନ ପାଇଁ ଟିକେ ରେଷ୍ଟ କରିଦେଇକି ତାପରେ ଆମେ ଯାଉଛୁ ପୁଣି ଥରେ ଟ୍ରେନିଂ ରୁମ୍କୁ। କ'ଣ କ'ଣ କରୁଛୁ ଆପଣମାନଙ୍କ ସହ ସେୟାର କରୁଛୁ, ସେଥି ପର୍ଯ୍ୟନ୍ତ କଣ୍ଟିନ୍ୟୁ ରୁହନ୍ତୁ।
ଗାଣ୍ଡି ଟେକିକି ଶୁଅନ୍ତୁ।
କ'ଣ କହିଲ? କ'ଣ ଟେକିକି ଶୋଇବେ? ହେଁ? ଆମର ଏ ସିଷ୍ଟମ୍ ଭାଇଙ୍କର ତାଲଚେର।
ଅନୁଗୁଳ।
ଅନୁଗୁଳ, ଅନୁଗୁଳ। ଆଉ ତମର ଭାଇ କୋଉଟା ଟିକେ କହିଦେଲ ଆମର।
ଭଦ୍ରକ।
ଭଦ୍ରକ, ବହୁ ବହୁ ଦୂରରୁ। ଆମର ଖୋର୍ଦ୍ଧା। ବାବୁ ତା କେତେ କେତେ ଦୂରରୁ ଆମେ କନେକ୍ଟ ହେଇଛୁ। ଆଉ ଗୋଟିଏ ତ ସେଣ୍ଟର, ସିଏ ହେଲା ଭୁବନେଶ୍ୱର, ଆଉ କେଉଁଠି ନାହିଁ। ଖାଲି ହସୁଛନ୍ତି କି ହସଲୋ। ତ ଚାଲ କଣ୍ଟିନ୍ୟୁ ରୁହ, ଦେଖା ହଉଛି ଯାଇକି ଆଉ ପୁଣି ଥରେ। ଆଉ ଏଠି ଟିକେ ରେଷ୍ଟ କରିଦେଉଛୁ, ବହୁତ ଖାଇ ଦେଇଛୁ। ମାଗଣା ପାଇଲେ ଆଲକାତରା ଗିଳିଦେବୁ ଆମେ ବହୁତ।
ହେଲା, ଯିଏ ଯୋଡ଼ି ନ ହେଇପାରିଲା ସିଏ ଅଲଗା ହେଇଯିବ।
ଯୋଡ଼ିଟା କୋଉଠି ହବ? ଆପଣ ଦୁଇ ରହିଲେ, ଆମେ ତିନି ଜଣ ଯୋଡ଼ି ହବୁ।
ଦୁଇ ଗଲେ ତିନି ଜଣ ହେଇଯିବ।
ଦୁଇ ତାହେଲେ ଆମେ ଦି ଜଣ ଯୋଡ଼ି ହବୁ ନା କଣ?
ହଁ, ତମେ ଦି ଜଣ ଯୋଡ଼ି ହେଇଗଲ, ହେଲା, ତମ ଭିତରେ ଆଉ କାହାକୁ ପୁରେଇବ, ହେଲା। ଯଦି ତିନିଟା କହିଲି ତାହେଲେ ତିନି ଜଣ ଯୋଡ଼ି ହବ, ତମ ଭିତରେ ଯଦି ହେଇକି ରହିଯିବ, ହେଲା, ଯଦି ଆଉ କାହାକୁ ପୁରେଇବ। ଯଦି ଦୁଇ କହିଲି ତାହେଲେ ଦୁଇ ହେଇକି ଯୋଡ଼ି ହବ। ଯିଏ ବଳିଲା ସେ ବାହାରିଲା। କଣ ଅଛି?
ପରେ କେହି ଯୋଡ଼ି ହବନି ଯାଇକି, ହେଲା? ଧର 5 ମୁଁ କହିଲି, 5 ଜଣ ଯୋଡ଼ି ହେଇଗଲେ ତ 5 ଜଣ ଭିତରେ ଆଉ କାହାକୁ ପୁରେଇବନି। ସେ 3 ମିଶିଗଲା, ସେ 3 ମିଶିଗଲା, ସେ 3 ମିଶିଗଲା। ଆଉ ଇଏ କଣ, ମୁଁ କଣ କହିଲି? ମୁଁ କହିଲି 4 କହିଲେ, ମୁଁ କହିଲି କେହି କାହାକୁ ଛାଡ଼ିବନି, ଏକାଠି ଯେତିକି ହେଇଥିବ। ସେ ଏକାଠି ହେଲା, ପୁଣି ତାକୁ ଛାଡ଼ି ଦେଇକି ଯା। ସାଇଡ୍ ହଉ, ସାଇଡ୍ ହଉ।
ଆମେ ତିନି ଥିଲୁ, ଆମର ସର୍ଟ ହେଲା।
6 ଅଛନ୍ତି।
ତମେ ଏକାଠି କଣ କରୁଛ? ରାଉଣ୍ଡ ହବା କଥା, ଭିତରେ କେହି ପଶିବନି, ସବୁ ଲମ୍ବା ହେଇକି ରହୁଛ, ସେମିତି ହୁଏ, ହେଲା? ଦୁଇ ଦୁଇ କରିବା।
ଗେମ୍ ଖତମ।